ତ hello guys, welcome back to my channel Odia Rider Lipun. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ବ୍ଲଗକୁ। ଯେମିତିକି ଆପଣମାନେ ଜାଣନ୍ତି, ଆମେ ବର୍ତ୍ତମାନ ଆସିଛୁ ବାଇକ୍ରେ ମଡିଫାଇ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ବାଇକ୍ ଆଉ ହେଉଛି ମୁଁ ଆଉ ମୋ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗ। ଆଉ ବର୍ତ୍ତମାନ ଗୋପାଳ ଏଇ ଦୋକାନକୁ ଆସିଛୁ ମଡିଫାଇ କରିବା ପାଇଁ। ମଡିଫାଇ ନୁହେଁ, ଜଷ୍ଟ ଗୋଟେ ଲୋଗୋ ଯୋଉ ଲାଗିନଥିଲା, ଆପଣମାନେ ସମସ୍ତେ ଜାଣନ୍ତି ମୋ ବାଇକ୍ରେ ଗୋଟେ ଲୋଗୋ ଥିଲା, ଯାହାକି ମୋ ନାମ ଆଉ ଆଇଡି, ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ଆଇଡି ନାମ ଆଉ ୟୁଟ୍ୟୁବ ଆଇଡି ନାମ ଲେଖା ହେଇଥିଲା। ତ ତାକୁ ବର୍ତ୍ତମାନ କାଟିକି ପୁରା ଭଲସେ ପୁରା ହବ। ଆଉ ତ ସେଥିପାଇଁ ଆମେ ପହଞ୍ଚିଲୁ ବାଲିଆପାଳର ଗୋପାଳ ଭାଇଙ୍କ ଷ୍ଟିକରିଂ ଦୋକାନରେ। ତ ଯେହେତୁ ବର୍ତ୍ତମାନ ଟାଇମ୍ ଆପଣମାନେ ସମସ୍ତେ ଜାଣନ୍ତି, ତ 1:45 ପାଖାପାଖି ଟାଇମ୍ ହେଲାନି, ଆମେ ଅଖାଡ଼ୁଆ ଟାଇମ୍ ଆସି ପହଞ୍ଚିଗଲେ। ମହାଲକ୍ଷ୍ମୀ ଷ୍ଟିକର, ଯେଉଁଟାକି ଆପଣମାନେ ଯେଉଁମାନେ ଜାଣନ୍ତି ବାଲିଆପାଳର ପ୍ରାୟତଃ ଜାଣିଥିବେ ମହାଲକ୍ଷ୍ମୀ ଷ୍ଟିକର, ଗୋପାଳ ଭାଇଙ୍କ ସେଣ୍ଟର, ଯିଏକି ଷ୍ଟିକରିଂ କରନ୍ତି। ଆଉ ତ ଯେଉଁମାନେ ଷ୍ଟିକରିଂ କରିବେ ପଳେଇ ଆସିବେ, ଭାଇ ବହୁତ ଭଲ କରନ୍ତି। ତ ବର୍ତ୍ତମାନ ସେଠି କେମିତି କାମ ହଉଛି ଆପଣମାନେ ସମସ୍ତେ ଦେଖନ୍ତୁ। ତାପରେ ଭଲ ହେଇଥିବ ଯଦି କମେଣ୍ଟ କରିବେ। ଭଲ ତ ହବ ମୁଁ ଜାଣେ, ବାକି ଗୋଟେ ଛୋଟ କମେଣ୍ଟ ଆଉ ଲାଇକ୍। ଆଉ ଯେଉଁମାନେ ସବୁ ଷ୍ଟିକରିଂ କରିବା ପାଇଁ ଆସୁଛନ୍ତି, ତ ଏଇଠି ଗୋପାଳ ଭାଇଙ୍କ ମହାଲକ୍ଷ୍ମୀ ଷ୍ଟିକର ଦୋକାନକୁ ପଳେଇ ଆସିବେ ଆଉ ଆପଣଙ୍କ ବାଇକକୁ ପୁରା ହିରୋ କରି ନେଇଯିବେ। ତ ଦେଖିବା ଯାଉ କଣ ହଉଛି। ଦେଖିପାରୁଥିବେ, ଏଠି ଆମର ଗୋପାଳ ଭାଇ ତାଙ୍କର ଲୋଗୋ ବନିବାରେ ପୁରା ବିଜି ଅଛନ୍ତି। ତ ଦେଖିପାରୁଥିବେ, ଆମ ବାଲିଆପାଳ ଲୋକ ସବୁ ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଦେଖିପାରୁଥିବେ, ଏଠି ଆମ ଲୋଗୋ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ବାଇକ୍ ସେଠି ଠିଆ ହେଇଛି, ଆପଣମାନେ ଜାଣିଥିବେ, ଆଉ କ'ଣ କହିବି। ଲୋଗୋ ମୁଁ ରାଗିକି ଉପୁଡ଼ି ଦେଇଥିଲି, ଭଲ ଲାଗିଲାନି। ଗୋଟେ ଓ ଟାଇପ୍ର ନାମଟା ଥିଲା ନା, ତ ସେଟାକୁ ଚେଞ୍ଜ କରିଦେଇକି ଆମେ ବର୍ତ୍ତମାନ ଆମ ଲୋଗୋ ବସୁଛେ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ପୁରା ଗୋପାଳ ଭାଇ ପୁରା ବନଉଛନ୍ତି। ଏ ଟାଇମ୍ ବି ହେଲାନି, ଆମେ ଅଖାଡ଼ୁଆ ଟାଇମ୍ରେ ଆସିକି ପହଞ୍ଚିଗଲେ। 1:35ରେ ପହଞ୍ଚିଗଲେ। ଘର ପାଖକୁ ଖାଇବାକୁ ନ ଯାଇକି ଏଠି ମାପାମାପି କରୁଛନ୍ତି କେମିତି, ଦେଖିପାରୁଥିବେ।
ଦିଟା ଲାଇନ୍ ହବ ନା?
ହୁଁ।
ନା ଗୋଟେ ଲାଇନ୍ ରହିବ?
ଗୋଟେ ଲାଇନ୍ ରହିବ ଆଉ।
ଲୋଗୋ ଦିଟା ଉପରେ ରହିବ ନା?
ହୁଁ।
ଲୋଗୋ ଦିଟା ଅଲଗା ରହି ତଳେ ନାଁଟା ଲେଖା ହବ ନା?
ଯେଇଟା ଭଲ ଲାଗିବ କର, ମୁଁ ଆଉ କିଛି କହିବି।
ସେ ଲୋଗୋ ଦିଟା ଉପରେ ରଖନ୍ତ ନା, ଗୋଟେ ଲୋଗୋ ନା ସମାନରେ କରିଦେବା। ଯଦି ଦିଟା ଲୋଗୋ ରହିବ, ତାହେଲେ ହଉଛି ଏଠି ଦିଟା ଲୋଗୋ ରହିଲା, ତଳେ ହଉଛି ତୁମ ଆଇଡିଟା ରହିବ।
ଦିଟା ଲୋଗୋ ରଖ। ଦିଟା ଲୋଗୋ, ଦିଟା ଲୋଗୋ ଥାଉ, ଭଲ ଲାଗିବ। ଏ ବଡ଼ କରି ନାଁଟା ଲେଖିଦେବ ଆଉ ଜାଣ ତୁମେ ସବୁ ଆସେ। ଆଉ ମୁଁ ଆଉ କିସ କହିବି। 1:45ର ଆସିକି ପହଞ୍ଚିଗଲେ, ଆଉ କ'ଣ କରିବୁ? ତାକୁ ହଇରାଣ କରିବା ଛଡ଼ା ଆଉ କିଛି ନାହିଁ। ଲୋଗୋ ଏଇଠି ବନିକି ଅଛି, ବାକି ଆଉ ଗୋଟେ ଓଡ଼ିଆ ରାଇଡର ସେଠି ବୋର୍ଡ଼କି ଲେଖା ହେବ। ତ ବାଇକ୍ ଆଜି କାମ ହେଇଗଲା। ଆପଣମାନେ ସମସ୍ତେ ଭାବୁଥିଲେ ଯେ ଭିଡ଼ିଓ କ'ଣ ପାଇଁ ଆସୁନାହିଁ। ତ ବାଇକ୍ର ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିକି ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିବେ। ତ ଚେନ୍ ଦେଖିପାରୁଥିବେ, ନୂଆ ପଡ଼ିଲା, ଚେନ୍ ପକେଟ୍ ନଥିଲା, ଟାୟାର ବି ପଡ଼ିବ, ବହୁତ କାମ ଅଛି ବାଇକ୍ରେ। ଏଟା ବି ରେପିଂ ହେଇତା, ତ ଆଜି ତ ହେଇପାରିବନି, ଯେହେତୁ ଅଖାଡ଼ୁଆ ଟାଇମ୍ରେ ପହଞ୍ଚିଛେ, ତ କାଲି ଆଡ଼କୁ ଆସିକି କରିବା। ଆଉ ଏ ବାବା ହିରୋ ନା କିସ? ଲୋଗୋ ଦୁଇଟା ଉପରେ ରହିଲେ, ନାଁଟା ରହିଲେ ଭଲ ଲାଗିବ ବୋଧେ। ହଁ, ଗୋଟେ ତ ନା ଆଉ ଓଡ଼ିଆ ରାଇଡର ଲିପୁନ, ସରିଗଲା ନାଇଁ ସାର୍?
ସେପଟେ କହିବ ଯେ।
ଆର ପଟରେ ବି ରହିବ, ଦିଟା ଦିଟା ରହିବ। ଆଉ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଗୋପାଳ ଭାଇଙ୍କ ଦୋକାନ ଷ୍ଟିକରିଂ ପାଇଁ ଏକ ନମ୍ବର। ଯାହା ବି ଷ୍ଟିକରିଂ କରିବ ଏଠି ପୁରା ଏକ ନମ୍ବର। ସେଥିପାଇଁ ଆମେ କେତେ ବାଟ ଛାଡ଼ିକି ଆସିଛେ, ଆପଣମାନେ ସମସ୍ତେ ଜାଣିଥିବେ। ଯେହେତୁ ଆମେ ରତି ଛାଡ଼ିକି ଆସିଛେ ବାଲିଆପାଳକୁ ଷ୍ଟିକରିଂ କରିବା ପାଇଁ, ତ ବୁଝିପାରୁଥିବେ ଆଉ ମୁଁ ଆଉ କ'ଣ କହିବି। ତ ଷ୍ଟିକରିଂ ବି ବହୁତ ଧନ୍ଦା ଅଛି ନା, ଷ୍ଟିକରିଂର ବି ବହୁତ ଧନ୍ଦା ଅଛି, ତାକୁ ମ୍ୟାନେଜ କରି କରିବା ପାଇଁ ପଡ଼ିବ, ନହେଲେ ଟିକେ ପ୍ରୋବ୍ଲେମ୍ ହେଇଯିବ ଯଦି ଆମେ ହଇରାଣ ହେଇଯିବେ। ଆଉ ଏହାକୁ ସବୁ ମାଇଣ୍ଡ କନଷ୍ଟାଣ୍ଟ କରି କରିଥିବ। ଆଉ 1:35ରେ ଆମେ ପହଞ୍ଚିଛେ, ଯେହେତୁ ଟାଇମ୍ ହେଲାନି ଖାଇବା ଟାଇମ୍, ତ ସେମିତି ଟିକେ କରିଦେଇକି ପଳେଇତେ ଆଉ କ'ଣ କରିବି। କାମର କାମ ଚାଲିବ ପୁରା ହାଇଫାଇ। ଷ୍ଟିକରିଂ କାମ ବହୁତ ପ୍ରୋବ୍ଲେମ୍। ଫଟୋ ଡବଲ ବୁଲ କା ସବୁ ଲଗାଇବ ନା କ'ଣ? ହଁ, ଡବଲ ବୁଲ କା ସବୁ ଲଗାଇବ। ଏଇ ସବୁ ଷ୍ଟିକରିଂ ଆପଣମାନେ ଦେଖିପାରୁଥିବେ। PUBG battle ground ଲଗେଇବା ନାଇଁ ସାଗର, PUBG player, Free Fire player ସବୁ ଜିନିଷ ଲଗେଇବା ଆଉ ନା କ'ଣ? ତ ଦେଖିପାରୁଥିବେ ସାଙ୍ଗମାନେ, କେରମ କାଟିକି ସବୁ ବାହାରିଲା। ସେଇଠି ତାଙ୍କ ଲ୍ୟାପଟପ୍ରେ ସବୁ ଫିଟିଂ କରିକି ଏଠି ପ୍ରିଣ୍ଟିଂ କାଢ଼ା ହେଉଛି।
କଟର ମେସିନ୍ କାଟିକି ଏଠି ବାହାରୁଛି, ତାପରେ ଏଟାକୁ ବନିକି ଲଗା ହବ ମୋ ବାଇକ୍ରେ। ଟାଇମ୍ ବି ହେଲାନି ବହୁତ। ଏଟା ବି କାଟା ସରିଛି ନୁହଁ? ଏଇଠି ଏଇଠିଆ କାଟା ହେଇଛି, ଦେଖାଯାଉନି। ଏଇଠିଆ କାଟା ହେଇଛି। ହଁ, ଏଇଠି କାଟା ପଡ଼ିଛି।
ୟୁଟ୍ୟୁବର ରେଟ୍, ତୁମ ଗାଡ଼ି ବି ରେଟ୍ କିଛି କରିବା।
ପକେଇଦିଅ ସେଇ ରେଡ୍ ପକେଇଦେନେ ଜଣା ଦୁସା ଯାଏ।
ହଁ, ୟା କଲର ତା କଲର ଡିଫରେନ୍ସ ରହିବ।
ହୁଁ।
ୟା କଲର ତା କଲର ଡିଫରେନ୍ସ ରହିବ।
ହୁଁ। ବସିଗଲା ଚ୍ୟାନେଲ, ଇନଷ୍ଟାଗ୍ରାମ ଚ୍ୟାନେଲ ବସିଗଲା। ତାପରେ ଆହୁରି ବଇବ ୟୁଟ୍ୟୁବ ଯେଠି ବସାଇଲା ସେଠି ପୁରା ଦାଗ ଦେଖାଯାଉଛି। ୟୁଟ୍ୟୁବ ବସିଗଲା। ଓଡ଼ିଆ ରାଇଡର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଷ୍ଟିକରିଂ ହେଉଛି, ଆଉ ଭାଇ ଜଣଙ୍କୁ ଦେଖିପାରୁଥିବେ। ଏ ଦେଖନ୍ତୁ, ବସିଗଲା ଆମର ଓଡ଼ିଆ ରାଇଡର ଲୋଗୋ। ଏଟା ତ ଖାସ୍ ତ ଗାଡ଼ି, ଖାଲି ତ ଗାଡ଼ି ଗଲା ଆଉ ଖାଲି ତ ଗାଡ଼ି ଯାଉଛି। ଏଠି ଭରି ଭରିକି ଆଉଛି ଖାଲି। ଫାଇନାଲି ଓଡ଼ିଆ ରାଇଡର ଲାଗିଗଲା। ଓଡ଼ିଆ ରାଇଡର ଲିପୁନ। ସାଙ୍ଗମାନେ, ତ ବର୍ତ୍ତମାନ ଦେଖିପାରୁଥିବେ ମୋର ମଡ଼ିଫାଇ କେମିତି ହେଇଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ଫାଇନାଲି ମୁଁ ବହୁତ ଦିନ ରାଇଡର ଆସିପାରିନଥିଲି, କାହିଁକିନା ବାଇକ୍ଟା ଟିକେ ପ୍ରୋବ୍ଲେମ୍ ଥିଲା ଆଉ ତାର ବି ପ୍ରୋବ୍ଲେମ୍ ଫିକ୍ସ ହେଲା। ତ ଏବେ ଦମଦାର ରାଇଡ୍ ହବ, ଆପଣମାନେ ଖାଲି ସପୋର୍ଟ ରଖିଥାନ୍ତୁ। ତ ଦମଦାର ରାଇଡ୍ ଯିବା ପୁରା ଅଲଗା ରକମା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।